ଅପା, ଆସ ଆସ, ବସ।
ନିବେଦିତା, ତୁ ଟିକେ ମୋ ପାଖରେ ବସ। କାହିଁ କେଜାଣି ମୋ ମନଟା କିଛି ଭଲ ଲାଗୁନି।
କ'ଣ ହେଇଛି ଅପା?
ନିବେଦିତା, ଅକ୍ଷୟ ଆଉ ଲକ୍ଷ୍ମୀ ଭିତରେ ନିଶ୍ଚୟ କିଛି ହେଇଛି, ଆଉ ଏସବୁ ସହଜରେ ସମାଧାନ ହେଲା ପରି ମୋତେ କାହିଁ ଲାଗୁନି।
ଅପା, ତମେ ମୋଟେ ବି ଚିନ୍ତା କରନି। ପରିସ୍ଥିତିକୁ ବୁଝିବାକୁ ଆଉ ନିଜକୁ ବୁଝେଇବାକୁ ଅକ୍ଷୟକୁ ଟିକେ ଟାଇମ୍ ଦରକାର। ତମେ ଦେଖିବ, ସବୁ କିଛି ଠିକ୍ ହେଇଯିବ।
କେମିତି ବ୍ୟସ୍ତ ହେବିନି, ତୁ କହିଲୁ? ଆଜି ମୁଁ ଗୁରୁଜୀଙ୍କୁ ଫୋନ୍ କରିଥିଲି। ତାଙ୍କ କହିବା ଅନୁସାରେ ସେମାନଙ୍କ ମିଳନ ହେବା ଜରୁରୀ, ଆଉ ଯଦି ସେମିତି ନ ହୁଏ ତାହେଲେ ଭାଗ୍ୟର ଅଦଳ ବଦଳ ଅସମ୍ଭବ। ନିବେଦିତା, ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ତ?
ଅପା।
ନାନୀ, ଆପଣ?
ନିବେଦିତାକୁ ଖୋଜୁଥିଲି, କୋଉଠି ପାଇଲିନି, ଭାବିଲି ତା ରୁମ୍ରେ ଥିବ।
ଯଦି ଆପଣ ନିବେଦିତା ପାଖକୁ ଆସିଥିଲେ ତାହେଲେ ସିଧା ରୁମ୍ ଭିତରକୁ ଗଲେନି। ଏଠି ଏମିତି କବାଟ ପାଖରେ ଲୁଚି ଲୁଚି କଥା ଶୁଣିବା ଆପଣଙ୍କୁ ଶୋଭା ଦଉନି ନାନୀ।
What? What did you say? ଲୁଚି ଲୁଚି କଥା ଶୁଣୁଛି? ଶୁଣ, ଲୁଚି ଲୁଚି କଥା ଶୁଣିବାର ମୋର କୌଣସି ଦରକାର ପଡ଼େନି। ଆଉ ତା ଛଡ଼ା ତମେମାନେ ଯୋଉ କଥା ମୋତେ ଲୁଚଉଛ ସେ କଥା ମୁଁ ଜାଣିଛି।
କ'ଣ ଜାଣିଛନ୍ତି ଆପଣ?
ଏଇଆ ଯେ ଅକ୍ଷୟର ଜାତକରେ ଦୋଷ ଅଛି, ଆଉ ସେଇ ଦୋଷକୁ ଦୂର କରିବା ପାଇଁ ତମମାନେ ଲକ୍ଷ୍ମୀ ସହିତ ତାର ବାହାଘର କରାଇଛ। ସଂଯୁକ୍ତା, ଏଇଟା ଟେମ୍ପୋରାରୀ ବାହାଘର ନୁହଁ, କାହିଁକି ନା କିଛି ଦିନ ପରେ ତ ଲକ୍ଷ୍ମୀ ମରିଯିବ, ଆଉ ତାପରେ ତୁ ଯାହାକୁ ବୋହୂ କରିବୁ ବୋଲି ଭାବି ରଖିଛୁ ତା ସାଙ୍ଗରେ ଅକ୍ଷୟର ବାହାଘର କରିକି ତୁ ତାକୁ ଏ ଘରକୁ ନେଇ ଆସିବୁ, ଠିକ ନା?
ଆପଣ ଏସବୁ କ'ଣ କହୁଛନ୍ତି? ଏ ମନଗଢ଼ା କଥା ଆପଣଙ୍କୁ କିଏ କହିଲା? ଏସବୁ ମିଛ କଥା, ଏକଦମ ବେକାର କଥା।
ଓ ରିଏଲି? ମିଛ କଥା? ଏକଥା ମତେ କିଏ କହିଛି, ତା ନାଁ ଶୁଣିବୁ?
ଏ ଫାଲତୁ କଥା ଆପଣଙ୍କୁ କିଏ କହିଛି?
ସେଇ ଯିଏ ଏ ଘରର ପରମାନେଣ୍ଟ ବୋହୂ ହବ। ତା ନାଁଟା ତୋର ମନେ ଅଛି ନା? ଜାଣିଛୁ ନା? ନା ମୋ ମୁହଁରୁ ଶୁଣିବୁ? ନାଇଁ, ଯଦି ମୋ ମୁହଁରୁ ଶୁଣିବାକୁ ଚାହୁଁଛ ତାହେଲେ ମୁଁ କହିଦେଇପାରେ। ମତେ ଏ କଥା ରିଚା କହିଛି। ତମମାନେ କ'ଣ ଭାବୁଛ, ତମମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ବାହାଘର ଦେଖିବାକୁ ଆସିଛି? ମତେ ଏ ଘରକୁ ରିଚା ଅନୁରୋଧ କରି ପଠେଇଛି। ହଁ, ଏ ଘରର ସେ ବଡ଼ ବୋହୂ ହବ ନା, ତେଣୁ ଏ ଘରେ କ'ଣ ସବୁ ଘଟୁଛି ତାର ଟିକିନିକି ଖବର ତା ପାଖରେ ରହିବା ଦରକାର ନା। କ'ଣ ହେଲା, ଚୁପ୍ ହେଇଗଲୁ ଯେ? ତୋର ସେସବୁ ନୈତିକତା, ପରମ୍ପରା, ସଂସ୍କାର ଏସବୁର ଭାଷଣ ସବୁ କୁଆଡ଼େ ଗଲା? ମନେ ପଡ଼ୁନି? ମନେ ପକେଇଦେବି।
ନାନୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ପ୍ଲିଜ୍ ଏକଥା ଆପଣ ଆଉ କାହାକୁ କହିବେନି। ମୋ କଥା ନହେଲେ ନାହିଁ, ଅନ୍ତତଃ ଆପଣ ଅକ୍ଷୟ ବିଷୟରେ ଚିନ୍ତା କରନ୍ତୁ। ନାନୀ, ମୁଁ ସତ କହୁଛି, ମୁଁ ଭଗବାନଙ୍କ ରାଣ ଖାଉଛି। ମୁଁ ଆଜି ଯାଏ ଯାହା ବି କରିଛି କେବଳ କେବଳ ଅକ୍ଷୟର ମଙ୍ଗଳ ପାଇଁ। ଆଉ ନାନୀ, ଏମିତିରେ ବି ଆପଣ ବି ତ ଅକ୍ଷୟକୁ ବହୁତ ଭଲ ପାଆନ୍ତି ନା?
ହଁ, ମୁଁ ଅକ୍ଷୟକୁ ବହୁତ ଭଲ ପାଏ। ସେଇଥିପାଇଁ ତ ସବୁ ଜାଣିକି ବି ମୁଁ ଏକଥା କାହାକୁ କହିନି। ନହେଲେ ମୁଁ ତ କେବେଠୁ ଲକ୍ଷ୍ମୀ ଆଗରେ ସବୁ କହିସାରନ୍ତିଣି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନାନୀ, ବହୁତ ବହୁତ ଧନ୍ୟବାଦ। ରିଚା, ତୁ ଯାହା ବି କଲୁ କିଛି ଠିକ୍ କଲୁନି। ନାନୀଙ୍କୁ ଏସବୁ କଥା କହି, ନାନୀଙ୍କୁ ବ୍ୟବହାର କରି ତୁ କିଛି ଭଲ କଲୁନି, କିଛି ବି ଭଲ କଲୁନି। ଏ ଶୁଣୁଛ, ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା? କୋଉ କଥା?
ଜାଣିଛ, ନାନୀ ତାଙ୍କ ଇଚ୍ଛାରେ କି ଆମ ନିମନ୍ତ୍ରଣ ପାଇ ଏଠି ଆସିନାହାନ୍ତି, ତାଙ୍କୁ ରିଚା ପଠେଇଛି।
ତମେ କ'ଣ କହିବା ପାଇଁ ଚାହୁଁଛ? ଆରେ ନାନୀଙ୍କର ଏଇଟା ନିଜ ବାପ ଘର, ତାଙ୍କୁ ରିଚା କାହିଁ ପଠେଇବ? ଆଉ ଯଦି ବି ରିଚା ପଠେଇଲା, କାହିଁ ପଠେଇଛି?
ଦେଖ, ଯାହା ହେଲେ ବି ରିଚା ଭବିଷ୍ୟତରେ ଏ ଘରର ବୋହୂ ହବ। ମୁଁ ତାଠୁ ଅକ୍ଷୟର ଜାତକ ଦୋଷ ଆଉ ତା ପ୍ରତିକାର ପାଇଁ ଏ ବାହାଘର କଥାଟା କେମିତି ଲୁଚେଇଥାନ୍ତି? ବାହାଘର କ'ଣ ଗୋଟେ ଛୋଟିଆ କଥା ହେଇଛି ଯେ ଆମେ ଲୁଚେଇ ଦେବା? ସେଇଥିପାଇଁ ମୁଁ ତାକୁ ସବୁ କଥା କହିଦେଲି। ଆଉ ଏଇଥିପାଇଁ ବି କହିଲି ଯେ ଯେମିତି ତାଙ୍କ ଭିତରେ ଆଗକୁ କିଛି ଭୁଲ ବୁଝାମଣା ନ ହଉ, ଆଉ ଯେତେବେଳେ ସେମାନେ ନିଜ ଫ୍ୟାମିଲି ଲାଇଫ୍ ଷ୍ଟାର୍ଟ କରିବେ ସେତେବେଳେ କିଛି ପ୍ରୋବ୍ଲେମ୍ ନ ହଉ।
କ'ଣ କହୁଛ ତମେ? ଏ କଥା ଶୁଣିଲା ପରେ ସେ ବାହାଘର କରିବା ପାଇଁ ରାଜି ହେଇଗଲା?
ତମେ ଜାଣିଛ ନା ରିଚା ଆମ ଅକ୍ଷୟକୁ କେତେ ଭଲ ପାଏ। ଅକ୍ଷୟର ମଙ୍ଗଳ ପାଇଁ ସେ ବାହାଘର ପାଇଁ ରାଜି ହେଇଗଲା।
ସବୁ କିଛି ଯଦି ତମେ ନିଜ ଇଚ୍ଛାରେ କରିସାରିଛ, ତାହେଲେ ଏବେ ମୋତେ ଏସବୁ କଥା କାହିଁ କହୁଛ? ମୋତେ ପଚାରୁଛ କାହିଁକି?
ନାଇଁ ଯେ, ହେଲେ ମୁଁ ବୁଝିପାରୁନି ରିଚା ଏସବୁ କଥା ନାନୀକୁ କାହିଁ କହିଲା।
ତା ଜାଗାରେ ଯଦି ତମେ ବି ଥାନ୍ତ, ଠିକ୍ ଏଇଆ ହିଁ କରିଥାନ୍ତ।
କ'ଣ କହିବାକୁ ଚାହୁଁଛ ତମେ?
ରିଚା ତାର ଭାବି ସ୍ୱାମୀର ଜାତକ ଦୋଷ ଅଛି ବୋଲି ଏ ବାହାଘର ପାଇଁ ସେ ରାଜି ହେଇଗଲା। ଆଉ ଏ ବାହାଘର ସରିଲା ପରେ ସେ କ'ଣ ଶାନ୍ତିରେ ଶୋଇପାରୁଥିବ? ସେ ବି ଦେଖିବା ପାଇଁ ଚାହିଁବ ଯେ ତା ଭାବି ସ୍ୱାମୀ ସେ ଝିଅର ନିକଟତର ନ ହେଇଯାଉ। ସେଇଥିପାଇଁ ତା ଉପରେ ନଜର ରଖିବା ପାଇଁ ସେ ନାନୀକି ପଠେଇଥିବ। ତମେ ଯାହା କୁହ ସଂଯୁକ୍ତା, ସବୁ ଭୁଲ ତମର। ଆରେ ରିଚାକୁ ଏକଥା କହିବା ପୂର୍ବରୁ ତମେ ଥରେ ମୋ ସହିତ କନସଲ୍ଟ କରିବା ଉଚିତ ନା ନାହିଁ?
ତମେ ଏବେ ରାଗିଲେ ମୁଁ କ'ଣ କରିବି? ଭୁଲ ତ କରିସାରିଛି, ଏବେ କ'ଣ କରିବା କୁହ?
କରିବା ପାଇଁ ତମେ କ'ଣ କିଛି ବାକି ରଖିଛ? ଛାଡ଼, ଯାହା ହବ ଦେଖାଯିବ।
ମୁଁ ଏମିତି କ'ଣ ଭୁଲ କରିଛି ଯେ ଆପଣଙ୍କର ମୋ ଉପରେ ଏତେ ରାଗ? ଯଦି ବି ଅଜାଣତରେ କିଛି ଭୁଲ ହେଇଯାଇଛି, ତାହେଲେ କହୁନାହାନ୍ତି କାହିଁକି? ଥରେ କହିଦେଲେ ମୁଁ ତାକୁ ସୁଧାରି ଦିଅନ୍ତି। ଯେବେଠୁ ମୁଁ ଏ ଘରକୁ ଆସିଛି, ଗୋଟେ ମୁହୂର୍ତ୍ତ ପାଇଁ ବି ଆପଣଙ୍କୁ ମୁଁ ଖୁସିରେ ଦେଖିନି। ଆପଣ ମୋ ଉପରେ କାହିଁକି ରାଗିକି କଥା ହେଉଛନ୍ତି, ମୁଁ କିଛି ବି ବୁଝିପାରୁନି। ଆପଣ ଜାଣିଛନ୍ତି ନା, ଗୋଟେ ଝିଅ କେତେ ସ୍ୱପ୍ନ କେତେ ଆଶା ନେଇ ତା ବାପ ଘରୁ ଛାଡ଼ି ତା ଶାଶୁ ଘରକୁ ଆସିଥାଏ। ହେଲେ ଆପଣ ମୋର ସବୁ ଖୁସି ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲେ।
ବାହାଘର ପରେ ପ୍ରଥମ ରାତି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଅଭୁଲା ସ୍ମୃତି ହେଇକି ରହିଯାଏ। ହେଲେ ଆପଣ ମୋ ପ୍ରଥମ ରାତିରେ ଏମିତି ବ୍ୟବହାର କଲେ ଯେ ମୁଁ ସେ ରାତିକୁ କେବେ ବି ଭୁଲି ପାରିବିନି। ବାହାଘର ଆଗରୁ ଆପଣଙ୍କ ଆଖିରେ ଯୋଉ ଭଲ ପାଇବା ଦେଖିଥିଲି, ସେ ଭଲ ପାଇବା କୁଆଡ଼େ ଗଲା? କୁଆଡ଼େ ଗଲା ଆପଣଙ୍କର ସେ ଭଲ ପାଇବା?
ଏଇଟା ସେଇ ହାର ନା ମମ୍, ଯେଉଁଥିପାଇଁ ଲକ୍ଷ୍ମୀଙ୍କୁ ଏତେ କଥା ଶୁଣିବାକୁ ପଡ଼ୁଛି? ଏ ହାରଟା ଲକ୍ଷ୍ମୀଙ୍କ ଗଳାରେ ଫିଟ୍ ହେଉନଥିଲା, ତେଣୁ ମୁଁ ଯେଉଁଦିନ ତାଙ୍କୁ ଡକ୍ୟୁମେଣ୍ଟସ୍ ମାଗିବା ପାଇଁ ଯାଇଥିଲି, ମୁଁ ନିଜେ ଏ ହାରଟା ଠିକ୍ କରିବା ପାଇଁ ତାଙ୍କଠୁ ନେଇକି ଆସିଥିଲି। ମୁଁ ଅକ୍ଷୟ ପଟ୍ଟନାୟକ, ଲକ୍ଷ୍ମୀଙ୍କ ଭାବି ସ୍ୱାମୀ, ସୁସ୍ଥ ମାନସିକତା ସହିତ ଏହା କହୁଛି ଯେ ଲକ୍ଷ୍ମୀଙ୍କ ଚରିତ୍ର ଉପରେ ଟିକେ ହେଲେ ଦାଗ ନାହିଁ। ସେ ଆଜି ବି ମା ସୀତାଙ୍କ ଭଳି ପବିତ୍ର, ଯେମିତି ଆଗରୁ ଥିଲେ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ଲକ୍ଷ୍ମୀଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତାଙ୍କୁ ଏତେ ଭଲ ପାଇବାର କାରଣ କ'ଣ ଆପଣମାନେ ଜାଣିଛନ୍ତି? କାହିଁକି ନା ସେ କେବଳ ମୋତେ ଭଲ ପାଆନ୍ତି। ଲକ୍ଷ୍ମୀ, କାଲି ଯାଏଁ ଯିଏ ତମ ଆଖିରେ ଅସୁମାରୀ ଖୁସି ଭରିଦେବାକୁ ଚାହୁଁଥିଲା, ଆଜି ତା ପାଇଁ ତମ ଆଖିରେ ଏ ଲୁହ। ଏ ଲୁହର କାରଣ ମୁଁ ନା ଲକ୍ଷ୍ମୀ? ନାଇଁ ଲକ୍ଷ୍ମୀ, ତମେ ଏମିତି କାନ୍ଦନି। ସବୁ ଭୁଲ ମୋର। କିଛି କଥାକୁ ନେଇ ମୁଁ ଏମିତି ଦ୍ୱନ୍ଦ୍ୱରେ ଥିଲି ଯେ ଠିକ୍ କ'ଣ ଭୁଲ କ'ଣ ଜାଣିପାରିଲିନି, କ'ଣ କରିବି କିଛି ବୁଝି ବି ପାରିଲିନି। ମୋ ପାଇଁ ତମକୁ କଷ୍ଟ ସହିବାକୁ ପଡ଼ିଲା।
କ'ଣ ହେଇଛି? କୋଉ କଥାକୁ ନେଇ ଆପଣ ଏତେ ଚିନ୍ତାରେ ଅଛନ୍ତି? ମୁଁ କିଛି ଭୁଲ କରିଛି? କୁହନ୍ତୁ ନା, ମୁଁ କ'ଣ ଭୁଲ କରିଛି? ଥରଟେ ତ ସୁଯୋଗ ଦିଅନ୍ତୁ ମୋ ଭୁଲକୁ ସୁଧାରିବା ପାଇଁ। ବାହାଘର ପରେ ଯଦି ଆପଣଙ୍କୁ ମନେ ହେଉଛି ମୁଁ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ, ତାହେଲେ ମୋତେ ଖୋଲିକି କୁହନ୍ତୁ। ମୁଁ ଆପଣଙ୍କ ଖୁସି ପାଇଁ କିଛି ବି କରିପାରିବି। ହେଲେ ଆପଣ ଏମିତି ଅଭିମାନ କରନ୍ତୁନି। ଯଦି କିଛି ଭୁଲ କରିଦେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ନାଇଁ ଲକ୍ଷ୍ମୀ, ତମେ ସେମିତି କୁହନି। ତମ ଉପରେ ମୁଁ ଅଭିମାନ କରିନି। ମୁଁ ତ ନିଜେ ବି ବୁଝିପାରୁନି ସମୟ ମୋ ସାଙ୍ଗରେ କି ଖେଳ ଖେଳୁଛି କେଜାଣି। ହେଲେ ଲକ୍ଷ୍ମୀ, ତମେ ଚିନ୍ତା କରନି, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଆଗକୁ ବି ରହିବି। ମୁଁ କଥା ଦେଉଛି, ଆମର ଏ ସମ୍ପର୍କ ଉପରେ କାହାର ନଜର ଲାଗିବାକୁ ଦେବିନି। ଆଜି ପରଠୁ ଆମ ଦୁଇ ଜଣଙ୍କ ଆଖି ଗୋଟିଏ ସ୍ୱପ୍ନ ଦେଖିବ। ଆମେ ଦୁଇ ଜଣ ହାତ ଧରାଧରି ହେଇ ଗୋଟିଏ ବାଟରେ ଚାଲିବା। ଆମକୁ କେହି ବି ଅଲଗା କରିପାରିବେନି ଲକ୍ଷ୍ମୀ। ମୁଁ ତମକୁ କଥା ଦେଉଛି, ମୁଁ ସବୁ ଠିକ୍ କରିଦେବି, ସବୁ ଠିକ୍ କରିଦେବି ମୁଁ।
ଆପଣଙ୍କର ଏ ଅଭିମାନର କାରଣ କ'ଣ ମୁଁ ନିଶ୍ଚୟ ଜାଣିକି ରହିବି। ଏକଥା ମୁଁ ଆଉ କାହାକୁ କାହିଁକି ପଚାରିବି? ୟାର ଉତ୍ତର ଆପଣଙ୍କୁ ହିଁ ଦବାକୁ ପଡ଼ିବ।
ଭାଇ, ଭାଉଜ କଲ୍ କରୁଛନ୍ତି। ଭାଇ, ତୁ ଏ କ'ଣ ସବୁ?
ମତେ ତୋ ଜ୍ଞାନ ଦରକାର ନାହିଁ, ଚୁପଚାପ ବସ।
ଇଏ ମୋ ଫୋନ୍ କାଟି ଦଉଛନ୍ତି କାହିଁକି?
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।
କଲ୍ ଡିସକନେକ୍ଟ କର।
ଭାଉଜ ନୁହଁ, ବଡ଼ମାଙ୍କ କଲ୍ ଆସୁଛି। ହ୍ୟାଲୋ, ଆଜ୍ଞା ବଡ଼ମା। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ବଡ଼ମା। ଆଜ୍ଞା। ବଡ଼ମା ମୋତେ ହଠାତ୍ ଘରକୁ ଡାକିଲେ, ମୋତେ ଛାଡ଼ିକି ତୁ ଅଫିସ୍ ପଳା। ଭାଇ, ଗୋଟେ କଥା କହିବି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଭାଉଜଙ୍କ ସାଙ୍ଗରେ ଏମିତି ଅସମ୍ମାନ କରିବା କିଛି ବି ଠିକ୍ ହଉନି। ତତେ ମୋ କଥା ଲେକ୍ଚର ଲାଗୁଥାଇପାରେ, କିନ୍ତୁ ମନେ ରଖ ଭାଇ, ଆଜିକା ସମୟରେ ତୁ ଏମିତି ବାବା, ଏ ଯୋଉ ଗୁରୁଜୀ, ଏଇମାନଙ୍କ ଉପରେ ବିଶ୍ୱାସ କରୁଛୁ, ଏଇମାନଙ୍କ କଥାରେ ତୁ ବିଶ୍ୱାସ କରିକି ଭାଉଜଙ୍କୁ ଅସମ୍ମାନ କରୁଛୁ। ଆରେ ଏମାନେ ତାଙ୍କ ଲାଭ ପାଇଁ, କିଛି ଟଙ୍କା ପାଇଁ କେତେ ସତ ମିଛ କହିଦେବେ, ଆଉ ସେମାନଙ୍କ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ତୋ ପରିକା କିଛି ଲୋକ ସେମାନଙ୍କ ପାଇଁ ହେଉଛନ୍ତି ସୁନା ଅଣ୍ଡା ଦିଆ କୁକୁଡ଼ା। ମୋର କିନ୍ତୁ ସେ ଗୁରୁଜୀଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ବଡ଼ମାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, କିନ୍ତୁ ତାଙ୍କର ଏମିତି କଥାରେ ମୁଁ ତାଙ୍କର କେବେ ବି ସମର୍ଥନ କରିବିନି। ଭାଇ, ତୁ ଥରଟେ ବଡ଼ମାଙ୍କ ସାଙ୍ଗରେ କଥା ହ। ଆରେ ଆଜିର ଟାଇମ୍ରେ ତୋତେ ଲକ୍ଷ୍ମୀ ଭାଉଜଙ୍କ ପରିକା ସ୍ତ୍ରୀ ମିଳିଛନ୍ତି, ଏଇଟା ତୋର ସୌଭାଗ୍ୟ। ମୋତେ ବହୁତ ଦୁଃଖ ଲାଗୁଛି ଭାଇ, ତୁ ସେମାନଙ୍କ ପାଇଁ ଭାଉଜଙ୍କୁ କଷ୍ଟ ଦେଉଛୁ ଆଉ ତୁ ତାଙ୍କର ଅସମ୍ମାନ କରୁଛୁ। ମୋର ଯାହା କହିବାର ଥିଲା ମୁଁ କହିଦେଲି ଭାଇ। ମୁଁ ତ ଭାଇ, ତୋ ଭଲ ପାଇଁ କହୁଛି। ମୋ କଥା ଆଟଲିଷ୍ଟ ଥରଟେ ଚିନ୍ତା କରିବୁ।
ଗୁଡ୍ ମର୍ଣ୍ଣିଂ ସାର୍। ଏତେ ଶୀଘ୍ର ଆପଣ ଅଫିସ୍ ଆସିଗଲେ? ଆକ୍ଚୁଆଲି ଆମେ ଭାବିଥିଲୁ ଆପଣ ଗୋଟିଏ ୱିକ୍ କି ଦୁଇଟା ୱିକ୍ ଛୁଟିରେ ରହିବେ ବୋଲି। ଆପଣଙ୍କର ନୂଆ ନୂଆ ବାହାଘର ହେଇଛି ନା।
ମ୍ୟାନେଜର ଆସିଲେ କେବିନକୁ ପଠାଇଦେବ।
ପରିସ୍ଥିତିର ଗମ୍ଭୀରତାକୁ ତମେ ବେଶ ଭଲ ଭାବରେ ବୁଝିପାରୁଥିବ ନାନୀ। ଏ ଘଟଣାକୁ ଆମକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାରଣ ଏଇଟା ଆମ ପିଲାମାନଙ୍କ ଜୀବନର କଥା। ତମେ ତ ବଡ଼, ଆମ ସମସ୍ତଙ୍କ ଅପେକ୍ଷା ତମେ ୟାର ଗୁରୁତ୍ୱକୁ ବେଶ ଭଲ ଭାବରେ ଆକଳନ କରିପାରିବ।
କାହିଁ ଚିନ୍ତା କରୁଛୁ? ବ୍ୟସ୍ତ ହନା। ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି।
ଆରେ ତମେ ଦି ଜଣ ଏଠି ବସି କ'ଣ ଗପୁଛ? ବାହାଘର ଖୁସିରେ ଭୁଲିଗଲ ନା କ'ଣ? କାଲି ପରା ଗଣେଶ ପୂଜା।
ନାଇଁ ମା, ଗଣେଶ ପୂଜାକୁ କିଏ କ'ଣ ଭୁଲିପାରେ ନା କ'ଣ? ସବୁ ମନେ ଅଛି, ତମେ ଜମା ଚିନ୍ତା କରନି। ପ୍ରତ୍ୟେକ ଥର ଭଳିଆ ଏଥର ମଧ୍ୟ ଗଣେଶ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯିବ। ଆମର ବନ୍ଧୁ ବାନ୍ଧବ, ସାହି ପଡ଼ିଶାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବ।
ତାଙ୍କ ପୂଜାରୁ ହିଁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ସୌଭାଗ୍ୟକୁ ପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଆମ ପିଲାମାନେ ତାଙ୍କର ଦାମ୍ପତ୍ୟ ଜୀବନକୁ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତ ବିଘ୍ନହର୍ତ୍ତା ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛି, ପିଲାମାନଙ୍କ ଜୀବନରୁ ସବୁ ଦୁଃଖକୁ ଦୂର କରନ୍ତୁ, ତାଙ୍କର ବିଘ୍ନକୁ ଦୂର କରନ୍ତୁ, ସେମାନଙ୍କର ଜୀବନ ମଙ୍ଗଳମୟ ଆଉ ସୁଖମୟ ହେଉ।
ମତେ ହଠାତ୍ କ'ଣ ପାଇଁ ଡକେଇଲ ବଡ଼ମା?
ଏଇ ଦେଖ, ମନେ ପକଉ ପକଉ ଆମ ହନୁମାନ ଉପସ୍ଥିତ। ଶୁଣ, ସବୁଥର ଭଳିଆ ଏଥର ମଧ୍ୟ ଆମେ ଗଣେଶ ପୂଜାକୁ ବଡ଼ ଧୁମଧାମରେ ପାଳନ କରିବା। ତୁ ଗୋଟେ କାମ କର, ନନାଙ୍କ ପାଖକୁ ଯିବୁ, ତାଙ୍କଠୁ ଚିଠା ନେଇ ଆସିବୁ ଆଉ ସବୁ ବ୍ୟବସ୍ଥା କରିବୁ, ସବୁ କିଣାକିଣି କରିଦେବୁ, ହେଲା? ଆଉ ଯେତେ ଆମର ବନ୍ଧୁବାନ୍ଧବ ଅଛନ୍ତି ଆଉ ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ତୋ ଉପରେ ସବୁ ଦାୟିତ୍ୱ।
ମୁଁ ଏକା ଏତେ ସବୁ କାମ ଗୋଟେ ଦିନ ଭିତରେ?
ମାନେ ତୁ ପରା ଆମର ହନୁମାନ, ତୁ ପାରିବୁ। ଆରେ ତୁ ସବୁ ପାରିବୁ।
ଆଚ୍ଛା ହଉ, ଠିକ୍ ଅଛି ବଡ଼ ବାପା। ଖାଲି ଏଥର ଦେଖ ଗଣେଶ ପୂଜା କେମିତି ହେଉଛି। ପୁରା କଲୋନୀ ଯଦି ଟେରା ନ ହେଇଯାଇଛି ମୋତେ କହିବ।
ଇଏ ବିଚରା ନିଜକୁ ହିରୋ ଭାବୁଛି, ଦେଖିଲା ବେଳକୁ ବଡ଼ ବାପା ନିଜ ପୁଅକୁ ମାଲିକ ବନେଇ ୟାକୁ ଚାକର କରି ରଖିବାର ଯୋଜନା କରୁଛନ୍ତି। ନିହାତି ବୋକା କୋଉଠିକାର।